ଖାଲି ଆଳି କାହିଁକି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଯଶ ରଖି ଗୌରବାନ୍ୱିତ ହେଲେ କେନ୍ଦ୍ରାପଡ଼ା ଜୁନିୟର କଲେଜ ଛାତ୍ର, ଆଳି ପତ୍ରପୁର ଗାଁର +2 ବିଜ୍ଞାନ ଛାତ୍ର ଅଭିନ୍ନ ସୁନ୍ଦର ନାୟକ। ସେ 93% ଅର୍ଥାତ୍ 600ରୁ 558 ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି। ବାପା କିଶୋର ନାୟକ ଜଣେ ଶିକ୍ଷକ ହୋଇଥିବା ବେଳେ ମା ଜୟନ୍ତୀ ପାତ୍ର ଗୃହିଣୀ ଭାବରେ ପୁଅର ସଫଳତା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି। ଗୁରୁଜନମାନଙ୍କର ପ୍ରେରଣା, ଗୁରୁକୁଳର ଶିକ୍ଷାଦାନ, ଗଭୀର ଅଧ୍ୟବସାୟ, ଅକ୍ଳାନ୍ତ ପରିଶ୍ରମ ଆଣିଦେଇଛି ବିରାଟ ସଫଳତା। ଆଶା ବାନ୍ଧିଛନ୍ତି ଡାକ୍ତର ହେଇ ସେବା କରିବାକୁ। ବେଶ୍ ଖୁସି ପ୍ରକଟ କରିଛନ୍ତି ପରିବାର, ବନ୍ଧୁ, ଆତ୍ମୀୟ ସ୍ୱଜନ ଆଉ ବେଶ୍ ଗର୍ବିତ ଆଳିର ପତ୍ରପୁର ମାଟି। ଚାରିଆଡ଼ୁ ଛୁଟୁଛି ଅଭିନନ୍ଦନ ଆଉ ପ୍ରଶଂସାର ବାର୍ତ୍ତା।
ଆଜ୍ଞା, ମୁଁ ଅଭିନବ ସୁନ୍ଦର ନାୟକ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଛାତ୍ର। ଏଥର +2 ବିଜ୍ଞାନରେ 93% ରଖି ପାସ୍ କରିଛି।
ତ କେତେ ଖୁସି ଅଛନ୍ତି?
ଆଜ୍ଞା, ସଫଳତାରେ ବହୁତ ଖୁସି ଅଛି।
ତ କାହାକୁ ଶ୍ରେୟ ଦେବେ ଏ ଯୋଉ ସଫଳତା ପଛରେ?
ଆଜ୍ଞା, ସଫଳତାର ପ୍ରଥମ ଶ୍ରେୟ ଯିବ ମୋ ଗୁରୁଦେବଙ୍କୁ, ଯାହାଙ୍କ କୃପା ବିନା ଏଇଟା ଅସମ୍ଭବ। ଦ୍ୱିତୀୟତଃ ଶ୍ରେୟ ଦେବି ମୋ ପୂଜ୍ୟ ଗୁରୁଜନମାନଙ୍କୁ, ଆଉ ସର୍ବୋପରି ମୋ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ ମୋ କ୍ୟାରିୟର କେୟାର ରେସିଡେନ୍ସିଆଲ କୋଚିଂ ସେଣ୍ଟରର ସବୁ ସାର୍ ମାନଙ୍କର ଅଦମ୍ୟ ପ୍ରଚେଷ୍ଟା ଫଳରେ ହିଁ ମୁଁ କିଛି କରିପାରିଛି।
କେତେ ଘଣ୍ଟା ଏନେକି ପରିଶ୍ରମ କରୁଥିଲେ?
ପାଖାପାଖି ମୁଁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି।
ଆଗାମୀ ଦିନରେ କ'ଣ କ'ଣ ଆଶା ରଖିଛନ୍ତି ହେବେ?
ଆଗାମୀ ଦିନରେ ମୁଁ ଡକ୍ଟର ହେବାକୁ ଇଚ୍ଛା ରଖିଛି।
ଯାହା ହଉ, ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଜଣେ କୃତି ଛାତ୍ର ବା କୃତକାର୍ଯ୍ୟ ଛାତ୍ର ହିସାବରେ ଅଭିନ୍ନ ସୁନ୍ଦର ନାୟକ, ଯିଏକି ଜଣେ କୃତି ଛାତ୍ର, ସେ ତାର ଆଗରୁ ଯେଉଁ ବାଇଟ୍ ସବୁ ଦେଇଛି, ଯାହା ମୁଁ ଶୁଣିଛି ତା ବିଷୟରେ, ସେ ଅନେକ ପରିଶ୍ରମୀ ଛାତ୍ର ଏବଂ ଯେଉଁ ଛାତ୍ର କି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେତେବେଳେ ଆମେ ଦେଖିବାକୁ ଯିବା, ଯେତେବେଳେ ଟପର ହେଇଛି ମାନେ ଆମେ ବିରଳ ବୋଲି କହିବା ତା ଭଳି ଛାତ୍ର। ତେଣୁ ତାହା ଜନସମାଜକୁ ଉଦ୍ବୋଧନ ଦେବ କି ଆଗକୁ ଆମେ ଅଭିନ୍ନ ସୁନ୍ଦର ଭଳି ପାଠ ପଢ଼ିବା, କେନ୍ଦ୍ରାପଡ଼ାରେ କ'ଣ, ଓଡ଼ିଶା ମାଟିରେ ଆମେ ଟପର ହେବା ବା ଇଣ୍ଡିଆରେ ଟପର ହେବା। ଏଇ ମୋର ଲକ୍ଷ୍ୟ ଅଭିନବ ସୁନ୍ଦର ଦ୍ୱାରା।
କିଶୋର କୁମାର ନାୟକ, ତରିପାଟଣା ୟୁଜିପି ସ୍କୁଲର ଆସିଷ୍ଟାଣ୍ଟ ଟିଚର ହିସାବରେ କାମ କରୁଛି।
ପୁଅର ସଫଳତା ପଛରେ କ'ଣ ଆପଣ?
ପୁଅର ସଫଳତା ପଛରେ ନିଶ୍ଚିତ ମୁଁ ଖୁସି ଅଛି। ତାର ପ୍ରଚେଷ୍ଟା, ଠାକୁରଙ୍କର କୃପା ଆଉ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ତାଙ୍କ କଲେଜର ସାର୍ମାନଙ୍କର ପ୍ରଚେଷ୍ଟା, ତା କୋଚିଂ ସେଣ୍ଟର କ୍ୟାରିୟର କେୟାରର ସାର୍ମାନଙ୍କର ଅଦମ୍ୟ ପ୍ରଚେଷ୍ଟା, ସେଥିଯୋଗୁଁ ଏବଂ ସର୍ବୋପରି ତାର ନିଷ୍ଠା। ବହୁତ ସମୟ ପାଠ ପଢ଼େ, ଧୈର୍ଯ୍ୟ ଶକ୍ତି ବହୁତ, ଆଉ ଅମନୋଯୋଗିତାର ପ୍ରଶ୍ନ ହିଁ ନାହିଁ। ଯେଉଁଥିରେ ଲାଗିଥାଏ ସେଥିରେ ଲାଗିଥାଏ। ତେଣୁ ସେଥିପାଇଁ ସଫଳତା ନିଶ୍ଚୟ ଭଗବାନ ତାକୁ ଦେଇଛନ୍ତି। ଆଶା କରୁଛି ଏଭଳି ପରିଶ୍ରମ ସେ କରୁ, ଆଗକୁ ଏମିତି ସଫଳ ହଉ।
ତ ଆପଣ ଜଣେ ଶିକ୍ଷକ, ବର୍ତ୍ତମାନ ଆପଣ ବହୁତ ଛାତ୍ରଛାତ୍ରୀଙ୍କୁ ତିଆରି କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଛାତ୍ରଛାତ୍ରୀମାନଙ୍କୁ କହିବି, ଖାଲି ପରିଶ୍ରମ କରିଚାଲ। ପରିଶ୍ରମ ବିନା କିଛି ସଫଳ ହେବ ନାହିଁ। ତୁମର ଯେତେ ଟ୍ୟାଲେଣ୍ଟ ଥିଲେ ବି ଯଦି ପରିଶ୍ରମ କରୁନ, ଆଜିକାଲି କମ୍ପିଟିସନ୍ ଯୁଗ, ତେଣୁ କିଛି କେଉଁଠି କେଉଁ ଜାଗାରେ ଅଧିଷ୍ଠିତ ହେବାକୁ ହେଲେ ପରିଶ୍ରମ ନ ବିନା ଆମେ ଅନ୍ୟ କୌଣସି ପିଲାଙ୍କୁ ଜିତିପାରିବା ନାହିଁ, କାରଣ କମ୍ପିଟିସନ୍ ବହୁତ ଜୋରରେ ହେଉଛି। ସେଥିପାଇଁ ପରିଶ୍ରମ କରିଚାଲ, ଠାକୁର ସଫଳତା ଦେବେ।
ପତ୍ରପୁର ପଞ୍ଚାୟତର ସରପଞ୍ଚ କାନନ ବିହାରୀ ପରିଡ଼ା କୃତି ଛାତ୍ର ଶ୍ରୀ ନାୟକଙ୍କ ଘରେ ପହଞ୍ଚି ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରି ମିଠା ବାଣ୍ଟିବାର ମୁହୂର୍ତ୍ତ ଆଗାମୀ ଛାତ୍ରମାନଙ୍କ ପାଇଁ ପ୍ରେରଣା ଯୋଗାଇ ପାରିଛି। ଶିକ୍ଷା ହିଁ ଚରିତ୍ର ଗଠନର ମୂଳ ପିଣ୍ଡ। ଉତ୍ତମ ଶିକ୍ଷା ଲାଭ କଲେ ଅଭିନ୍ନ ପରି ସମସ୍ତେ ମଧ୍ୟ ଯଶସ୍ୱୀ ହେବାର ପ୍ରୟାସ ଜାରି ରଖିବା ଉଚିତ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।